ନମସ୍କାର। ରୂପାନ୍ତରିତ ହେବ କଟକ ବାରବାଟୀ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ନଜରରେ ବାରବାଟୀ ଷ୍ଟାଡିୟମର ବିକାଶ। ଆସନ୍ତା 50 ବର୍ଷକୁ ଆଖି ଆଗରେ ରଖି ଷ୍ଟାଡିୟମର କରାଯିବ ନବକଳେବର। ଏହାକୁ ନୂତନ ରୂପ ଦିଆଯିବା ସହ ଚତୁଃପାର୍ଶ୍ୱ ଅଞ୍ଚଳର ମଧ୍ୟ କରାଯିବ ବିକାଶ। ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ଓ ରାଜ୍ୟ ସରକାର ମିଳିତ ଭାବରେ ବାରବାଟୀ ଷ୍ଟାଡିୟମର କରିବେ ବିକାଶ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଷ୍ଟାଡିୟମରେ ବର୍ତ୍ତମାନ 44,000 ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁବିଧା ରହିଥିବା ବେଳେ ଏହାର ରୂପାନ୍ତରଣ ପରେ ପାଖାପାଖି 60,000 ଦର୍ଶକ ବସିବାର ପାଇବେ ସୁଯୋଗ। ଓସିଏ ପକ୍ଷରୁ ଆସନ୍ତା 3 ମାସ ମଧ୍ୟରେ ପ୍ରାଥମିକ ପ୍ଲାନ୍ ରିପୋର୍ଟ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ। ସ୍ମାର୍ଟ ସିଟି ରାଉରକେଲାରେ ଆତଙ୍କ ଖେଳେଇଛି କଲେରା। ଶହ ଶହ ଲୋକ କଲେରାରେ ଆକ୍ରାନ୍ତ ହେବା ସହ ସଂକ୍ରମିତଙ୍କ ଜୀବନ ଯିବା ପରେ ସହରବାସୀଙ୍କ ଭୟ ବଢ଼ିବାରେ ଲାଗିଛି। ପ୍ରଶାସନର ବିଭିନ୍ନ ପ୍ରକାର ପଦକ୍ଷେପ ସତ୍ତ୍ୱେ ବି ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 11ରେ। ରାଉରକେଲା ଝାଡ଼ାବାନ୍ତିକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଭିସି ମାଧ୍ୟମରେ ହୋଇଛି ସମୀକ୍ଷା ବୈଠକ। ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜିବା ପାଇଁ ବିଶେଷଜ୍ଞମାନେ ଜାରି ରଖିଛନ୍ତି ପରୀକ୍ଷା ନିରୀକ୍ଷା। ବିଭିନ୍ନ ସ୍ଥାନରୁ ଜଳ ଓ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। ଏହାର ରିପୋର୍ଟ ଆସିବାକୁ 7 ଦିନ ଲାଗିପାରେ ସମୟ। ଜମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆଉ ଜଣେ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଶହୀଦଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗୁରୁବାର ଅପରାହ୍ନ 4ଟାରେ ସେନାର ଦୁଇଟି ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରିଥିଲେ ଆତଙ୍କୀ, ଯାହାଫଳରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହୋଇଥିଲା। ଏପରି ଉଭୟ ପକ୍ଷ ଭିତରେ ହାତାହାତି ଲଢ଼େଇ ହୋଇଥିବା ମିଳିଛି ସୂଚନା। ଆତଙ୍କବାଦୀମାନେ ଯବାନଙ୍କୁ ହତ୍ୟା କରିବା ପରେ ସେମାନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଛନ୍ତି। ଏବେ ବି ଗୁରୁତର ଅବସ୍ଥାରେ ଏକାଧିକ ଯବାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀ ଥାନାମଣ୍ଡି ସୁରନକୋଟ ରୋଡ ଡେରାକିଗଲିଠାରେ ଏହି ଘଟଣା ଘଟିଛି। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ ହାତେଇଲା ଭାରତ। ଶେଷ ଦିନିକିଆରେ ଘରୋଇ ଦଳକୁ 78 ରନରେ ପରାସ୍ତ କରି ଭାରତ 2ରୁ 1ରେ ସିରିଜ୍ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 296 ରନ୍। ଦମଦାର ଶତକ ସହ 108 ରନରେ ଇନିଂସ ଖେଳିଥିଲେ ସଞ୍ଜୁ ସାମସନ। ସଞ୍ଜୁଙ୍କ ଖେଳ ଜୀବନର 16ତମ ଦିନିକିଆରେ ପ୍ରଥମ ଶତକ କରିଥିଲେ ହାସଲ। ତିଲକ ବର୍ମା 52 ରନରେ ଖେଳିଥିଲେ ଅର୍ଦ୍ଧଶତକୀୟ ଇନିଂସ। ଜବାବରେ ଦକ୍ଷିଣ ଆଫ୍ରିକା 218 ରନରେ ହୋଇଯାଇଥିଲା ଅଲ୍ ଆଉଟ୍। ଟୋନି କୋର୍ସି 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ହେଲେ ପୁଣି ଥରେ ଦମଦାର ପ୍ରଦର୍ଶନ କରିଥିଲେ ଅର୍ଶଦୀପ ସିଂ। ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। 10 ଡିଗ୍ରୀ ତଳେ ଅଧାରୁ ଅଧିକ ସହରର ତାପମାତ୍ରା। କିଛି ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ତଳକୁ ମଧ୍ୟ ଖସିଛି। 0 ଡିଗ୍ରୀରେ ଥରୁଛି ଶିମିଳିପାଳ। ଶିମିଳିପାଳର ଉପର ବାରାକାମୁଡ଼ାରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚହଲାଠାରେ ତାପମାତ୍ରା 3 ଡିଗ୍ରୀ ଥିବାବେଳେ ନୱାଣାରେ 6 ଡିଗ୍ରୀ, ଗୁରୁଗୁରିଆରେ 8, କିଆରିଝରି ଓ ବରେହିପାଣିରେ 10 ଡିଗ୍ରୀ ଓ ଯଶୀପୁରଠାରେ 11 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। ବିଶେଷ କରି କନ୍ଧମାଳର ଫୁଲବାଣୀ, ଜି ଉଦୟଗିରି, ଦାରିଙ୍ଗବାଡ଼ି, କୋରାପୁଟର ସେମିଳିଗୁଡ଼ା, ସୁନ୍ଦରଗଡ଼ର କିରେଇ, କେନ୍ଦୁଝର, ସୁନ୍ଦରଗଡ଼, ବାରିପଦା ଆଦି ଅଞ୍ଚଳରେ ପ୍ରବଳ ଶୀତ ହେଉଛି ଅନୁଭୂତ। ଅନ୍ୟପଟେ ଆଜି ପରଠୁ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି ରାଜ୍ୟବାସୀ। ଦୀର୍ଘ ଏକ ସପ୍ତାହ ଧରି ଲାଗି ରହିଥିବା ଶୀତର ପ୍ରକୋପ ଆଜି ପରେ କମିପାରେ। ଆସନ୍ତା 2 ଦିନ ସକାଳେ ପ୍ରବଳ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ି ଅଧିକ ମାତ୍ରାରେ ରହିବ। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।